ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନି ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 13 ତାରିଖ ଠାରୁ ମଙ୍ଗଳ ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏ ତ ଥିଲା ମୀନ ରାଶିର ଗ୍ରହମାନଙ୍କର ସ୍ଥିତି। ଏ ମାସରେ ସୁଖ ଦୁଃଖ ପ୍ରାୟତଃ ଆପଣଙ୍କୁ ମିଶ୍ରିତ ଭାବରେ ପ୍ରାପ୍ତି ହେବ। ଆପଣଙ୍କର ରାଶିର ଅଧିପତି ଆପଣଙ୍କ ରାଶିରେ ରହୁଛି ଏବଂ ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ ମାସର ପ୍ରଥମାର୍ଦ୍ଧରେ ରହୁଥିବାରୁ ଭୋଗ ବିଳାସ ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। କିନ୍ତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। ରବିଙ୍କ ସହିତ ଶନିଙ୍କର ଯୋଗ ମାସର ପ୍ରଥମ 15 ଦିନ ପର୍ଯ୍ୟନ୍ତ ରହୁଥିବାରୁ ବାଦ ବିବାଦ କିଛି ଉପୁଜିପାରେ, ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ପାଦ ଗୋଡ଼ରେ ସମସ୍ୟା, ହାଡ଼ଜନିତ ସମସ୍ୟା ବା ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଭୋଗ କରିବେ। ଏହି ସମୟରେ ଦେହ ପାର ଯତ୍ନ ଟିକେ ଅଧିକ ନିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଆପଣଙ୍କ ରାଶିରେ ପ୍ରବେଶ କରିବେ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ମଧ୍ୟ ଅସ୍ତ ହୋଇଯିବେ, ଯାହାଫଳରେ ମୁଣ୍ଡଜନିତ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ରକ୍ତଚାପ ଜନିତ ସମସ୍ୟା ବଢ଼ିପାରେ। ଯେଉଁମାନଙ୍କର ଏସବୁ ରୋଗ ବା ହୃଦରୋଗ ରହିଛି, ଯେହେତୁ ମଙ୍ଗଳ ଚତୁର୍ଥ ସ୍ଥାନରେ ଚଳନ କରିବେ, ଆପଣ ଟିକେ କେୟାରଫୁଲ୍ ରହିବେ ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 13 ତାରିଖ ପରଠାରୁ। ସନ୍ତାନ ସୁଖ ଆପଣଙ୍କୁ ମିଶ୍ରିତ ଭାବରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ପ୍ରାୟତଃ ମିଶ୍ରିତ ଆପଣଙ୍କ ରାଶିରେ ରହିବ। ଏହି ସମୟରେ ମାଆଙ୍କ ସ୍ୱାସ୍ଥ୍ୟ ହାନି ମାସର ଦ୍ୱିତୀୟାର୍ଦ୍ଧରେ ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ସୁଧାର ମଧ୍ୟ ପୂର୍ବ ଅପେକ୍ଷା ଆସିପାରେ। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଚନ୍ଦ୍ର ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ସୁଖ ଦୁଃଖ ଏ ମାସରେ ପ୍ରାପ୍ତି ହେବ। ଯେହେତୁ ପରୀକ୍ଷାର ସମୟ ରହୁଛି, ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମର ସମ୍ମୁଖୀନ ମଧ୍ୟ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ଚାପଗ୍ରସ୍ତ ହୋଇ ସେମାନେ ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବାର ସମ୍ଭାବନା ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ଦେଉଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ ବିଦ୍ୟା ମଧ୍ୟ ଏ ମାସରେ ଆରମ୍ଭ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଅନେକ ପରିବର୍ତ୍ତନ ଆର୍ଥିକ କ୍ଷେତ୍ରରେ ରହିଛି। ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଯାହା ରୋଜଗାର ହେଉନା କାହିଁକି, ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଧିକ ରହିଛି। ଆପଣଙ୍କର ଲାଭ ଭାବର ଗ୍ରହ ଯିଏକି ଶନି ଦ୍ୱାଦଶରେ, ରବି ମଧ୍ୟ ଦ୍ୱାଦଶରେ ରହିବେ। ଶୁକ୍ର ରାହୁଯୁକ୍ତ ହୋଇ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆପଣ ଯେଉଁ ଦିଗରେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନଥିବେ, ସେ ଦିଗରେ ମଧ୍ୟ ହାତରୁ ପଇସା ବାହାରି ଯିବାର ସମ୍ଭାବନା ଏ ମାସରେ ଅନେକ ସମୟରେ ରହିଛି। ଯେହେତୁ ଆୟାଧିପତି ଆପଣଙ୍କର ଶନି ଅଟନ୍ତି, ସେ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି, ପରିଶ୍ରମ ଅଧିକ ରହିବ ଲାଭ ପାଇବା ପାଇଁ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ରହିଛନ୍ତି କିମ୍ବା କୌଣସି ଚାକିରି ବାକିରି କରୁଛନ୍ତି, ସେମାନେ ଅଧିକ ପରିଶ୍ରମ ଗେନ୍ ବା ଲାଭ ପାଇବା ପାଇଁ ଏ ମାସରେ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟୟର ସ୍ଥିତି ଯଦି ଦେଖିବା, ବିଶେଷ କରି ଦୂର ସ୍ଥାନକୁ ଯାତ୍ରା କରି ସେଥିରେ ମଧ୍ୟ ଆପଣ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ହାନି ଯୋଗୁଁ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭ ମାଙ୍ଗଳିକ କର୍ମରେ ଖର୍ଚ୍ଚ ବଢ଼ିବ। ବାଦ ବିବାଦରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି। ଦର୍ଶକ ବନ୍ଧୁ, ଚାକିରିର ସ୍ଥିତି ଯଦି ଦେଖିବା, ଆପଣଙ୍କର ଷଷ୍ଠ ଭାବର ଗ୍ରହ ରବି ଦ୍ୱାଦଶ ଏବଂ ଆପଣଙ୍କ ରାଶିରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସଫଳତା ପ୍ରାପ୍ତି କରିବେ। ଶୁକ୍ର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ସାମାନ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି ମାସର ଦ୍ୱିତୀୟାର୍ଦ୍ଧରେ ରହିବ।
ସରକାରୀ ଜବ୍ ଏବଂ ବେସରକାରୀ କ୍ଷେତ୍ରରେ ଏ ମାସରେ ଟିକେ ଅଧିକ ପରିଶ୍ରମ ରହିବ। ବହୁତ ପରିଶ୍ରମ କରିବେ, ଧାଁ ଦୌଡ଼ା ବିଭିନ୍ନ ଦିଗରେ ଚାକିରିଟିଏ ପାଇବା ପାଇଁ ଲାଗି ରହିବାର ସମ୍ଭାବନା ରହିଛି। ପିତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସିନିୟରମାନଙ୍କ ସହିତ ସମ୍ପର୍କ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ହାନି ହେବାର ସମ୍ଭାବନା ରହିଛି। ଶୁକ୍ର ଯେହେତୁ ଆପଣଙ୍କ ରାଶିରେ ଉଚ୍ଚସ୍ଥ ରହିବେ, ଆପଣ ଭୋଗବିଳାସ ହେବେ। ବିଭିନ୍ନ ପ୍ରକାର ବସ୍ତ୍ର, ଅଳଙ୍କାର, ଯାନବାହନ ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। ବନ୍ଧୁଙ୍କ ସହିତ କିଛି ମତଭେଦ 13 ତାରିଖ ପରଠାରୁ ବଢ଼ୁଥିବାରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ଏ ଦିଗରେ ପଡ଼ିବ। ଏହି ସମୟରେ ପ୍ରାୟତଃ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟର ଗ୍ରହ ବୁଧ ଦ୍ୱାଦଶ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ରହିବେ। ଦୂର ସ୍ଥାନକୁ ଯାତ୍ରା କରି ବ୍ୟବସାୟ ବାଣିଜ୍ୟ କରିବେ, କିନ୍ତୁ ହାନି ହେବାର ସମ୍ଭାବନା ଅଧିକ ରହିଛି। ଅଧିକ ନିବେଶ ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟ କିମ୍ବା କୌଣସି ନୂତନ କର୍ମକ୍ଷେତ୍ରରେ କରନ୍ତୁ ନାହିଁ। ନିଜର କ୍ୟାରିୟର କ୍ଷେତ୍ରରେ ଅଭିବୃଦ୍ଧି ଘଟିବାର ସମ୍ଭାବନା ସାମାନ୍ୟତମ ଏ ମାସରେ ରହିବ। ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ଭୟ ମଧ୍ୟ ରହିଛି। ଅନ୍ନେସେସରି ବିଭିନ୍ନ କାର୍ଯ୍ୟ କରି ଆପଣ ମଧ୍ୟ ଫସିଯିବାର ସମ୍ଭାବନା ରହିଛି। ଶନି ରବିଙ୍କର ଯୋଗ ଯେହେତୁ ଦ୍ୱାଦଶ ସ୍ଥାନରେ ରହୁଛି। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହିଛି, ସେଥିରେ ଅଧିକ ଖର୍ଚ୍ଚ ସାମାନ୍ୟତମ ବଢ଼ିବ। ଆପଣ ଯେତେବେଳେ ଯାନବାହନ ନେଇ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କାଗଜପତ୍ର ଠିକ୍ଠାକ୍ ରଖନ୍ତୁ, ନହେଲେ ଦଣ୍ଡିତ ମଧ୍ୟ ସମୟ ସମୟ ହୋଇପାରନ୍ତି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ ଦେଖି ଚାହିଁ କରନ୍ତୁ। ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ରହିବ ନାହିଁ। ରାହୁଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କୁଟୁମ୍ବଜନଙ୍କୁ ନେଇ ସାମାନ୍ୟ ମତଭେଦ ସମୟ ସମୟ ଲାଗି ରହିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଛି, ପାରିବାରିକ ଅଶାନ୍ତି ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବ। କିନ୍ତୁ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ରହୁଥିବାରୁ 13 ତାରିଖ ପର୍ଯ୍ୟନ୍ତ ପରିଶ୍ରମ ଅନୁଯାୟୀ ଆପଣ ସଫଳ ହେବେ। ଭାଗ୍ୟ ବଳ ମଧ୍ୟ କିଛି ରହିବ। ବିଳମ୍ବ ହେଲେ ମଧ୍ୟ ସେ କାର୍ଯ୍ୟରୁ ସିଦ୍ଧିପ୍ରାପ୍ତି ବା ସଫଳ ମଧ୍ୟ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସୁଖ ଦୁଃଖ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ସୁଧାର ମାସର ପ୍ରଥମାର୍ଦ୍ଧରେ ରହିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ କିଛିଟା ସୁଧାର ଆସିବ। ଯଦି ଆପଣଙ୍କର ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ ଲାଗି ରହିଛି, ତାହା ବିବାଦର ରୂପ ନେଇଛି। ମାସର ପ୍ରଥମାର୍ଦ୍ଧରେ ଡିଭୋର୍ସ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଜୀବନସାଥୀଙ୍କର ଦେହ ପା ଟିକେ ଖରାପ ହୋଇପାରେ, ତାଙ୍କ ପିଛରେ ଟିକେ ଖର୍ଚ୍ଚ ବଢ଼ିବ। ତାଙ୍କୁ ନେଇ ଦୂର ସ୍ଥାନକୁ ଆପଣ ବୁଲିବାଲି ଯାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ସେତେ ଭଲ ରହିବ ନାହିଁ। କିନ୍ତୁ ଶୁକ୍ର ଆପଣଙ୍କ ରାଶିରେ ରହୁଥିବାରୁ ଯଦି ପାରିବେ, ମାସର ପ୍ରଥମାର୍ଦ୍ଧରେ ନିଜର ମନ କଥା କାହାକୁ କହିପାରିବେ। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଯେହେତୁ ତୃତୀୟ ଚତୁର୍ଥ ସ୍ଥାନରେ ରହୁଥିବାରୁ ଭାଗ୍ୟବଳ ଭଲ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ଏହି ସମୟରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ଛୋଟମୋଟ ଶୁଭ କାର୍ଯ୍ୟଗୁଡ଼ିକ ଆପଣ ହୁଏତ କରିପାରିବେ। ତୀର୍ଥସ୍ଥଳକୁ ଭ୍ରମଣ ଇତ୍ୟାଦି କରିବାର ସୁଯୋଗ ପ୍ରାପ୍ତି କରିବେ। ଯାନବାହନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ, ଶୁକ୍ର ଯେହେତୁ ଉଚ୍ଚସ୍ଥ ରହୁଛନ୍ତି। ଏବଂ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଯେହେତୁ ଆପଣଙ୍କର ରାଶିର ଅଧିପତି ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ପାପ କର୍ତ୍ତରୀ ଯୋଗରେ ରହିବେ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ଶନି ରହୁଥିବାରୁ ଏହା ପାପ କର୍ତ୍ତରୀ ଯୋଗରେ ରହିବ। ତେଣୁ ଓମ୍ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କ୍ଷୀରରେ କେଶର ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ଷଣ୍ଢ କିମ୍ବା ମଇଁଷି, କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କର ସାହାଯ୍ୟ ସହଯୋଗ ଇତ୍ୟାଦି କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। ଘରେ ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ପାଠ କରି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯେହେତୁ ରବି ମଧ୍ୟ ଅଶୁଭରେ ରହୁଛନ୍ତି, ପିତାଙ୍କର ସେବା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।